ଚଳିତ ମାସ ଦ୍ୱିତୀୟ ସପ୍ତାହରେ ବାହାରିବ ଯୁକ୍ତ ଦୁଇ ରେଜଲ୍ଟ। ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବ। ବିଜ୍ଞାନ ଏବଂ ବାଣିଜ୍ୟ ଖାତା ଦେଖା ଶେଷ ହୋଇଛି। ଅଗଷ୍ଟ ଶେଷ ସପ୍ତାହରେ ଫଳାଫଳ ବା କଳାର ଫଳାଫଳ ପ୍ରକାଶ ପାଇବ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ସେପଟେ ଆଜିଠାରୁ ଆରମ୍ଭ ହେଲା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକମାନଙ୍କର ଅନଲାଇନ୍ ତାଲିମ। ଏହାର ଶୁଭାରମ୍ଭ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ରାଜ୍ୟର 101 ଉତ୍କର୍ଷ ବିଦ୍ୟାଳୟର 202 ଶିକ୍ଷକ, 30 ଜିଲ୍ଲାର 30 ଯୁକ୍ତ ଦୁଇ କଲେଜ ଶିକ୍ଷକ ଏଥିରେ ତାଲିମ ନେବେ। ଆଜିଠାରୁ 5 ଦିନ ଧରି ଏହି ଟ୍ରେନିଂ ଦିଆଯିବ।
ଯୁକ୍ତ ଦୁଇ ଖାତା ଦେଖା ଆମେ ତ ଆଶା କରୁଛୁ, ମୁଁ ଥାର୍ଡ଼ ୱିକ୍ କହିଛି, ମୁଁ ଭାବୁଛି ତ ଥାର୍ଡ଼ ୱିକ୍ର ନିଶ୍ଚିନ୍ତ ପୂର୍ବରୁ, ତା ପୂର୍ବରୁ ମଧ୍ୟ ହେଇପାରେ। ଆମେ ସାଇନ୍ସ ଏବଂ କମର୍ସ ନିଶ୍ଚିନ୍ତ ଭାବରେ ଆମେ ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଆର୍ଟ୍ସ ଆସି ବାହାରିବ।